ଦେବର୍ଷି, କିପରି ଧୈର୍ଯ୍ୟ ଧରିବି ଦେବର୍ଷି? ମୁଁ କିପରି ଧୈର୍ଯ୍ୟ ଧରିବି?
ଧୈର୍ଯ୍ୟ ଧର ମା। ଜନନୀ ଜନନୀ ମା ଲକ୍ଷ୍ମୀ ଜଗତ ଜନନୀ। ସାରା ବିଶ୍ୱବ୍ୟାପୀ ତୋ ପାଦେ ଆଶ୍ରିତା, ସାରା ବିଶ୍ୱବ୍ୟାପୀ ତୋ ପାଦେ ଆଶ୍ରିତା, ତୁହି ମା ସାଗର ନନ୍ଦିନୀ, ମା ଲକ୍ଷ୍ମୀ ଜଗତ ଜନନୀ। ତୁହି ଖଡ଼ିଦାତା, ତୁହି ଆଦି ମାତା, ତୁହି ଲୋ ଜନନୀ ଅଟୁ ପ୍ରାଣକର୍ତ୍ତା। ତୋର ପ୍ରତିବାଦେ ଯେ ହୋଇବ ପ୍ରାଣୀ, ତୋର ପ୍ରତିବାଦେ ଯେ ହୋଇବ ପ୍ରାଣୀ, ତା ଗର୍ବକୁ ଖର୍ବ କରୁ ଭବାନୀ, ମା ଲକ୍ଷ୍ମୀ ଜଗତ ଜନନୀ। ବିଧାତା ଲେଖନ କେ କରିବ ଦାନ, ବିଧାତା ଲେଖନ କେ କରିବ ଦାନ, ନିଶ୍ଚୟ ମରିବ ବିଷ ପାଣି, ମା ଲକ୍ଷ୍ମୀ ଜଗତ ଜନନୀ। ମା ତ୍ରିଜଟା, ତାଙ୍କର ସ୍ୱାମୀ ହେଉଛନ୍ତି ସ୍ୱୟଂପ୍ରଭୁ ଜଗତକର୍ତ୍ତା ନାରାୟଣ। ତୋର ଜ୍ୟେଷ୍ଠ ପିତାଙ୍କୁ କବସ କରି ତୋର ପିତା ବିଭୀଷଣ ହସ୍ତେ ଦେବେ ରାଜ୍ୟଭାର। ମାତାଙ୍କର ମନ ଜାଣି କରୁଥିବୁ ସେବା। ମା ନାରାୟଣୀ, ମୋ ହସ୍ତରେ ସ୍ୱୟଂ ବ୍ରହ୍ମଦେବ ଅମୃତ ପଠାଇଛନ୍ତି ମା। ଏହାକୁ ଭକ୍ଷଣ କଲେ କ୍ଷୁଧା ତୃଷା ନ ଲାଗିବ ତୋତେ।
ଦେବର୍ଷି, ଦେବର୍ଷି,
ମନରେ କିଛି ଚିନ୍ତା ନ କରି ସେହି ପ୍ରଭୁ ରାମ ନାମକୁ ଗାନ କଲ ମା। ମୁଁ ଏବେ ଆସୁଛି ମା।
ଧୈର୍ଯ୍ୟ ଧର ଦେବୀ। ଦେବର୍ଷି ନାରଦ କଣ କହିଗଲେ ଜାଣିଲ ଦେବୀ? ସେହି ପ୍ରଭୁଙ୍କର ନାମକୁ କର ତୁମେ ନୀତି ଭଜନ, ଆଉ ତୁମର ଦୁଃଖ ଦୁର୍ଦ୍ଦଶା ହୋଇଯିବ ଦୂର। ହଁ ଦେବୀ, ତୁମର ଦୁଃଖ ଦୁର୍ଦ୍ଦଶା ହୋଇଯିବ ଦୂର।
କରନ୍ତି କାରୁଣ୍ୟ ସୀତା ରାମ ନାମ ଗୁଣି, କାହିଁ ଛାଡ଼ି ଗଲ ସ୍ୱାମୀ ରଘୁକୁଳ ମଣି। ଗଳାର କୁସୁମ ମାଳା ପ୍ରାୟ କରିଥିଲ।
ଚଡ଼କ ଶବଦ ଶୁଣି ମୁହିଁ ଯିବି ଡରି, ଚାନ୍ଦିବିନି ଅଙ୍ଗୁଳିକୁ ଦିଅ ମୋ କର୍ଣ୍ଣରେ। ଝିଙ୍କି ଦେବି ପିଣ୍ଡରୁ ଯେ ମୋର ଜୀବନ, ଟେକ ଭାଙ୍ଗି ଦେଲା ଦାତା କଲା ହିନି ମାନ।
ଦେବୀ, ଆଉ ଚିନ୍ତା କର ନାହିଁ ଦେବୀ, ତୁମେ ସେହି ପ୍ରଭୁଙ୍କ ନାମକୁ ନୀତି କର ଜ୍ଞାନ। ଚାଲ ଦେବୀ, ଏଇ ସ୍ଥାନ ଯିବା ଦେବୀ। ତେବେ ଚାଲ ଦେବୀ, ସ୍ନାନ ସାରି ଆସିବା।
ପ୍ରଭୁଙ୍କ ଚରଣ।